Hello friend, welcome back to my channel ଆରାଧନା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଏନ୍ଜୟ କରିବା ଏହି ଭିଡ଼ିଓକୁ। ଆଜି ଜାଣିବା ଶଙ୍ଖ ବିଷୟରେ, ଶଙ୍ଖ ରଖିବାର ମହତ୍ତ୍ୱ ଏବଂ ଉପକାରିତା। ଅଳ୍ପ ହଉ ବହୁତ ହଉ, ସମସ୍ତେ ଶଙ୍ଖ ବିଷୟରେ କିଛି ନା କିଛି ଜାଣିଥିବେ। ଏହା ଆମକୁ ସମୁଦ୍ର ମନ୍ଥନରୁ ମିଳିଥିଲା। ଏବେ ମଧ୍ୟ ଯେଉଁମାନଙ୍କର ଶଙ୍ଖ ଦରକାର, ସେମାନେ ସମୁଦ୍ରରୁ ହିଁ ଏହାକୁ ସଂଗ୍ରହ କରୁଛନ୍ତି ଆଉ ତାକୁ ବଜାରରେ ନେଇ ବିକୁଛନ୍ତି। ଏବେ ଆମେ ଜାଣିବା ଶଙ୍ଖର ମହତ୍ତ୍ୱ କ'ଣ ଆଉ ଉପକାରିତା କ'ଣ। ଫାଷ୍ଟ ଆମେ ମହତ୍ତ୍ୱ ବିଷୟରେ ଜାଣିବା। ସମୁଦ୍ର ମନ୍ଥନରୁ ମିଳିଥିବା 14 ଗୋଟି ରତ୍ନ ମଧ୍ୟରୁ ଶଙ୍ଖ ହେଉଛି ଅନ୍ୟତମ। ଶଙ୍ଖ ଧ୍ୱନିରେ କିଛି ବିଜ୍ଞାନର ମତ ରହିଛି। ଶାସ୍ତ୍ରରେ ଶଙ୍ଖର ଶବ୍ଦକୁ ଅତ୍ୟନ୍ତ ଲାଭଦାୟକ ଓ ଉପକାର ବୋଲି ବର୍ଣ୍ଣନା କରାଯାଏ। ଏବେ ଜାଣିବା ଶଙ୍ଖର ଉପକାରିତା ବିଷୟରେ। ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସକୁ ମଜବୁତ କରିଥାଏ। ଶଙ୍ଖ ଫୁଙ୍କିବା ଶବ୍ଦ ରକ୍ତଚାପକୁ ମଧ୍ୟ ଠିକ୍ କରିଥାଏ। ଥାଇରଏଡ଼୍ ରୋଗରୁ ଶଙ୍ଖ ବହୁତ ଉପକାରୀ ହୋଇଥାଏ। ଦୈନିକ ଶଙ୍ଖ ଫୁଙ୍କିବା ଦ୍ୱାରା ମୂତ୍ରାଶୟ, ଯୌନାଙ୍ଗ, ତଳିପେଟ, ଛାତି ଏବଂ ବେକର ମାଂସପେଶୀରେ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣ କରେ। ଏହି ଅଙ୍ଗ ଗୁଡ଼ିକର ପ୍ରାୟତଃ ବ୍ୟାୟାମ ହୋଇଥାଏ। ଶଙ୍ଖକୁ ଫୁଙ୍କିବା ଦ୍ୱାରା ପ୍ରଶ୍ୱାସ ନେବାର କ୍ଷମତା ସୁଦୃଢ଼ ହୋଇଥାଏ। ଏହା ଥାଇରଏଡ଼୍ ଗ୍ରନ୍ଥି ଏବଂ ସ୍ୱରପେଟିକୁ ମଧ୍ୟ ଏକ ପ୍ରକାର ବ୍ୟାୟାମ କରିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣଙ୍କ ମୁଖମଣ୍ଡଳରେ ଦେଖାଯାଉଥିବା କୁଞ୍ଚନ ସମସ୍ୟା ମଧ୍ୟ ହ୍ରାସ ପାଇଥାଏ। ମୁଖର ମାଂସପେଶୀ ବିସ୍ତାରିତ ହୋଇଥାଏ। ଏହାକୁ କୁଞ୍ଚନକୁ ହ୍ରାସ କରିଥାଏ। ଶଙ୍ଖରେ କ୍ୟାଲସିୟମ୍, ସଲଫର ଏବଂ ଫସ୍ଫରସ୍ ବହୁ ପରିମାଣରେ ମିଳିଥାଏ। ଶକ୍ତିଶାଳୀ ହାଡ଼ ପାଇଁ ଏହା ଉପାଦାନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଶଙ୍ଖରେ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିବା ପାଣିକି ପ୍ରତିଦିନ ପିଅନ୍ତୁ। ଏହା ଆମର ଦାନ୍ତ ପାଇଁ ବହୁତ ଉପକାର କରିଥାଏ। ଏହାକୁ ଚର୍ମରେ ଯଦି ମାଲିସ କରିବେ ଏହି ପାଣିକୁ, ତାହେଲେ ବିଭିନ୍ନ ପ୍ରକାର ଚର୍ମ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ରକ୍ତଚାପରୁ ମୁକ୍ତି ମିଳିଥାଏ। ଯେଉଁମାନେ ବହୁତ ମାନସିକ ରକ୍ତଚାପରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଶଙ୍ଖ ଫୁଙ୍କିବା ନିହାତି ଉଚିତ, କାରଣ ଏହାକୁ ଫୁଙ୍କିବା ବେଳେ ସମସ୍ତ ଚିନ୍ତା ଦୂରେଇ ଯାଇଥାଏ। ଶଙ୍ଖ ବଜାଇବା ଦ୍ୱାରା ଘରରେ ଭିତରକୁ ଆସୁଥିବା ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ରହିଥାଏ। ଯେଉଁ ଘର ଗୁଡ଼ିକରେ ଶଙ୍ଖ ରଖାଯାଇଥାଏ, ସେଠାକୁ କୌଣସି ନକାରାତ୍ମକ ବା ନେଗେଟିଭ୍ ଶକ୍ତି ରହିପାରେ ନାହିଁ। ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣଙ୍କ ହୃଦଘାତରୁ ମଧ୍ୟ ରକ୍ଷା ପାଇପାରିବେ। ଯେଉଁ ବ୍ୟକ୍ତି ନିୟମିତ ଭାବରେ ଶଙ୍ଖକୁ ଫୁଙ୍କେ, ତାକୁ ହୃଦଘାତ ହୁଏ ନାହିଁ। ଶଙ୍ଖ ଫୁଙ୍କିବା ଦ୍ୱାରା ହୃତ୍ପିଣ୍ଡ ଏବଂ ରକ୍ତନଳୀରେ ଥିବା ସମସ୍ତ ଅବରୋଧ ହଟିଯାଇଥାଏ। ସେହିଭଳି ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଫୁସଫୁସ ମଧ୍ୟ ସୁସ୍ଥ ରହିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଯୋଗର ତିନୋଟି କାର୍ଯ୍ୟକଳାପ, ଯେମିତିକି କୁମ୍ଭକ, ରେଚକ ଏବଂ ବ୍ୟାୟାମକ ଇତ୍ୟାଦି ଏକା ସାଙ୍ଗରେ ହୋଇଥାଏ। ଯେଉଁମାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ରହିଛି, ସେମାନେ ଶଙ୍ଖ ଫୁଙ୍କିଲେ ଏଥିରୁ ଶୀଘ୍ର ମୁକ୍ତି ପାଇପାରିବେ। ଯେଉଁମାନେ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ସେମାନଙ୍କ ଗଳା ଏବଂ ଫୁସଫୁସରେ କୌଣସି ରୋଗ ଦେଖିବାକୁ ମିଳିନଥାଏ। ଏହା ସ୍ମୃତିଶକ୍ତିକୁ ମଧ୍ୟ ବଢ଼ାଇଥାଏ। ବୈଜ୍ଞାନିକମାନଙ୍କର ବିଶ୍ୱାସ କରନ୍ତି ଯେ ଏକ ଶଙ୍ଖ ଫୁଙ୍କିଲେ ଏହାର ଧ୍ୱନି ଯେଉଁ ପର୍ଯ୍ୟନ୍ତ ଯାଇଥାଏ, ସେହି ପର୍ଯ୍ୟନ୍ତ ଅନେକ ଜୀବାଣୁ ଶବ୍ଦ କମ୍ପନ ଦ୍ୱାରା ଦୁର୍ବଳ ହୋଇଯାଆନ୍ତି କିମ୍ବା ନଷ୍ଟ ହୋଇଯାଆନ୍ତି। ଯଦି ପ୍ରତିଦିନ ଶଙ୍ଖ ବଜାଯାଏ, ପରିବେଶର ଜୀବାଣୁମୁକ୍ତ ହିଁ ହୋଇଯାଏ। ବର୍ଲିନ୍ ବିଶ୍ୱବିଦ୍ୟାଳୟରେ ଶଙ୍ଖ ସେଲ୍ ଉପରେ ଗବେଷଣା କରି ଜାଣିବାକୁ ପାଇଲେ ଯେ ଏହାର ତରଙ୍ଗ ଜୀବାଣୁ ଓ ଅନ୍ୟାନ୍ୟ ସୂକ୍ଷ୍ମ ଅଣୁଜୀବ ମାଇକ୍ରୋବକ୍ସକୁ ନଷ୍ଟ କରିବାରେ ସର୍ବୋତ୍ତମ ଔଷଧ ଅଟେ। ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ ଶଙ୍ଖ ବଜାଇବା ଦ୍ୱାରା ବାୟୁମଣ୍ଡଳରୁ ଜୀବାଣୁମୁକ୍ତ ହୋଇଥାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ସୂର୍ଯ୍ୟକିରଣ ଏବଂ ଶବ୍ଦ ତରଙ୍ଗର ବାଧା ସୃଷ୍ଟି କରିଥାଏ, କିନ୍ତୁ ସକାଳେ ଓ ସନ୍ଧ୍ୟାରେ ଶଙ୍ଖ ବଜାଇବାର ପରମ୍ପରା ହିଁ ରହିଛି। ଶଙ୍ଖରେ ଔଷଧୀୟ ବ୍ୟବହାର ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ।
ଆମେମାନେ ପ୍ରତ୍ୟେକ ଦିନ ଶଙ୍ଖର ଔଷଧୀୟ ଗୁଣକୁ କିପରି ଭାବରେ ବ୍ୟବହାର କରିବା ତାହା ଜାଣିବା। ଜଣେ ମୂକ ବ୍ୟକ୍ତିକୁ ପ୍ରତିଦିନ 2ରୁ 3 ଘଣ୍ଟା ପାଇଁ ଶଙ୍ଖ ବଜାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ପ୍ରତିଦିନ 24 ଘଣ୍ଟା ଧରି ବଡ଼ ଶଙ୍ଖରେ ରଖାଯାଇଥିବା ପାଣିକୁ ପିଇବାକୁ ଦିଅନ୍ତୁ। ଛୋଟ ଛୋଟ ଶଙ୍ଖର ମାଳ ତିଆରି କରି ତାହାକୁ ବେକରେ ପିନ୍ଧିବାକୁ ଦିଅନ୍ତୁ ଏବଂ 50ରୁ 250 ମିଲିଗ୍ରାମ ଶଙ୍ଖ ଭସ୍ମକୁ ମହୁ ସହିତ ଚଟେଇ ଦିଅନ୍ତୁ ଉଭୟ ସକାଳ ଓ ସନ୍ଧ୍ୟାରେ। ଏହା ମୂକତାକୁ ମଧ୍ୟ ଦୂର କରିଥାଏ। ଶଙ୍ଖର ଭସ୍ମ 50ରୁ 250 ମିଲିଗ୍ରାମକୁ 1ରୁ 2 ଗ୍ରାମ ଅଁଳା ଚୂର୍ଣ୍ଣ ସହିତ ଘିଅ ସହିତ ସକାଳେ ବା ସନ୍ଧ୍ୟାରେ ଖାଇବାକୁ ଦେଲେ ତୁତୁଲାପଣ ମଧ୍ୟ ଦୂର ହୋଇଥାଏ। ଛୋଟ ଶଙ୍ଖକୁ ଫୁଙ୍କିଲେ ଅଧିକ ଶକ୍ତି ଆମର ଖର୍ଚ୍ଚ କରିବାକୁ ପଡ଼ିଥାଏ, କିନ୍ତୁ ଏହାର ଜବରଦସ୍ତ ଫାଇଦା ଆପଣ ଜାଣିନାହାନ୍ତି। ଏହା ସମସ୍ତ ଗଳା ସମ୍ବନ୍ଧୀୟ ରୋଗର ଅବ୍ୟର୍ଥ ଔଷଧ ଅଟେ। ଯଦି ପ୍ରତ୍ୟେକ ଦିନ ଗୋଟେ କାଲ ବ୍ୟକ୍ତି ଶଙ୍ଖ ଧ୍ୱନିକୁ ପ୍ରତ୍ୟେକ ଦିନ ଶୁଣୁଥାଏ, ତାହେଲେ ତା କର୍ଣ୍ଣର ଚିକିତ୍ସା ଭାବରେ ଅଦ୍ଭୁତ କାମ କରେ। ତା'ର ଶ୍ରବଣ ଶକ୍ତି ବହୁତ ଶୀଘ୍ର ଫେରିଆସେ। ଦକ୍ଷିଣାବର୍ତ୍ତ ଶଙ୍ଖ ବହୁତ ଦୁର୍ଲଭ ଅଟେ। ଏହାକୁ ପାଇବା ନିଶ୍ଚିନ୍ତ ଘରକୁ ଆଣନ୍ତୁ, ଦେଖିବେ ଏହା ବାମବର୍ତ୍ତୀ ଶଙ୍ଖ ଅପେକ୍ଷା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଏହା ସମସ୍ତ ପ୍ରକାର ବାସ୍ତୁ ଦୋଷକୁ ମଧ୍ୟ ଠିକ୍ କରିଥାଏ। ଘରର ନେଗେଟିଭ୍ ଏନର୍ଜିକି ନଷ୍ଟ କରିକିରି ସୁଖ ସମୃଦ୍ଧି ହିଁ ଆଣିଦିଏ ଘରକୁ। ଶଙ୍ଖକୁ 3.5 ଥର ହିଁ ବଜାଯାଏ କେବଳ। ସବୁବେଳେ ଏମିତି ଜାଗାରେ ଶଙ୍ଖକୁ ରଖନ୍ତୁ ଯାହା କେବେ ଧରିତ୍ରୀକୁ ସ୍ପର୍ଶ କରିବ ନାହିଁ। ଆପଣଙ୍କ ଜୀବନଟି ମଙ୍ଗଳମୟ ହେଉ। ଆଜି ମୋର ସମସ୍ତ ଶଙ୍ଖର ଉପକାରିତା ଓ ମହତ୍ତ୍ୱ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ହୃଦୟକୁ ଛୁଇଁ ପାରୁଥାଏ, ତାହେଲେ ମୋତେ ସୁପରିଚିନ୍ତିତ ମତାମତ ଦେବାକୁ ଆପଣମାନେ କେବେ ଭୁଲିବେ ନାହିଁ। ସେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯେପରିକି ମୁଁ ପକାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବେ ମୁଁ ବିଦାୟ ନେଉଛି, ରହୁଛି। ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। God bless you. Bye bye. ନମସ୍କାର।